ଭୁବନେଶ୍ୱରରେ କରୋନା ନିୟନ୍ତ୍ରଣ ପାଇଁ ବିଏମସି ତୟାର ଅଛି। କରୋନାକୁ କାବୁରେ ରଖିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ହଷ୍ଟେଲ, ସ୍କୁଲ, ମଲରେ ଏନଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରୁଛି। ଆଜିଠୁ 10 ଦିନିଆ ଏନଫୋର୍ସମେଣ୍ଟ ଡ୍ରାଇଭ ଆରମ୍ଭ ହୋଇଛି। ଏବେ କମିଶନରେଟ୍ ପୋଲିସ ସହିତ ମିଳିତ ଭାବରେ ଡ୍ରାଇଭ୍ କରାଯିବ ବୋଲି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧରୀ ସୂଚନା ଦେଇଛନ୍ତି। ବିଏମସି ଅଞ୍ଚଳରେ ପ୍ରତିଦିନ 10,000 ଲୋକଙ୍କୁ ଟିକା ଦିଆଯାଉଛି ଏବଂ ସଂକ୍ରମିତ ଚିହ୍ନଟ ସ୍ଥାନକୁ ସାନିଟାଇଜ୍ କରାଯାଉଛି। ତେବେ ରେଳ ଷ୍ଟେସନରେ ପଜିଟିଭ୍ ଚିହ୍ନଟ ହେବା ଚିନ୍ତା ବଢ଼ାଇଛି। ତେଣୁ ଷ୍ଟେସନ ମାଷ୍ଟରଙ୍କ ସହ ଆଲୋଚନା କରି ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପ୍ରୟାସ ଜାରି ରହିଛି। ଅନେକ ସ୍ଥାନରେ ରେଡ୍ କରି ନିୟମ ଉଲ୍ଲଂଘନକାରୀଙ୍କୁ ଫାଇନ୍ କରାଯାଉଛି ଏବଂ ଆସନ୍ତା 2 ଦିନ ମଧ୍ୟରେ କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯିବା ନେଇ ନିଷ୍ପତ୍ତି ହୋଇଛି।
ଏନଫୋର୍ସମେଣ୍ଟ ଆକ୍ଟିଭିଟିକୁ ବହୁତ ତୀବ୍ର କରାହେଇଛି। Hostels, schools, malls, market area ସବୁ ଜାଗାରେ ଏନଫୋର୍ସମେଣ୍ଟ ଚାଲୁଛି। ପୋଲିସ ତରଫରେ 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରାହେଉଛି। ସୋ ବିଏମସି ତରଫରେ ଆଉ ଜଏଣ୍ଟଲି ପୋଲିସ ତରଫରେ କରାହେଉଥିଲା, ୟାକୁ ଆମେ ଆହୁରି ଇଣ୍ଟେନ୍ସିଫାଇ କରୁଛୁ। ଆଣ୍ଡ ତା ଛଡ଼ା ଟେଷ୍ଟିଂର ଯେଉଁ ଥିଲା system at railway station, airport, ସେଇଟା ବି ତାକୁ ଷ୍ଟ୍ରେନ୍ଥେନ୍ କରାହେଉଛି। ବାକି ଭ୍ୟାକ୍ସିନେସନ୍ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ। Every day around 10,000 vaccination ଆମେ କରୁଛୁ। We are trying କି ଆମର ଯେଉଁ ଭଲନରେବଲ୍ ପପୁଲେସନ୍ ଅଛି, ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ଟିଚର୍ସ ମାନେ ଅଛନ୍ତି, ତାଙ୍କୁ ଭଲ ନମ୍ବରରେ କଭର କରିବା, ସୋ that ସ୍ପ୍ରେଡ଼ିଂର ଯେଉଁ ଚାନ୍ସେସ୍ ଅଛି ସେଇଟା ଟିକେ କମିବ।